ମନୁଷ୍ୟ ଦୀର୍ଘ ଜୀବନ ବଞ୍ଚିବା ପାଇଁ ଇଚ୍ଛା କରିଥାନ୍ତି, ମାତ୍ର ନିଜ ବଦଭ୍ୟାସକୁ ନିଜଠାରୁ ଦୂର କରିନଥାନ୍ତି। ସେଭଳି କେତେକ ଅଭ୍ୟାସ ରହିଛି, ଯାହା ଅଧିକାଂଶଙ୍କ ନିକଟରେ ଦେଖାଯାଇଥାଏ। ଏସବୁ ଅଭ୍ୟାସ ବହୁତ କ୍ଷତି କରିଥାଏ, ମାତ୍ର ଲୋକେ ଏଥିପ୍ରତି ଧ୍ୟାନ ଦେଇନଥାନ୍ତି, ଯାହାଦ୍ୱାରା ସେମାନେ ସମୟ ପୂର୍ବରୁ ହିଁ ବୟସ୍କ ହେବାକୁ ଆରମ୍ଭ କରନ୍ତି। ଅର୍ଥାତ୍ ବୟସ ଅଧିକ ହେଲେ ଯେଉଁ ସମସ୍ୟା ସାଧାରଣତଃ ଦେଖାଦେଇଥାଏ, ଏହି ଅଭ୍ୟାସ କାରଣରୁ ତାହା କମ୍ ବୟସରେ ସୃଷ୍ଟି ହୋଇଥାଏ। ଅନେକ ସମୟରେ ମାରାତ୍ମକ ରୋଗର ମଧ୍ୟ ଶିକାର ହେବାକୁ ପଡ଼ିଥାଏ। ଅନେକ ସମୟରେ ଏହା ମୃତ୍ୟୁର କାରଣ ମଧ୍ୟ ପାଲଟିଥାଏ। ଜାଣନ୍ତୁ ସେହି ଅଭ୍ୟାସ ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆମ ସାଇ ଅନନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବର୍ତ୍ତମାନ ସମୟରେ ଅଧିକାଂଶ ସ୍ମାର୍ଟଫୋନ୍ ଓ ଇଣ୍ଟରନେଟ୍ ଯୁଗର ସଭିଏଁ ଖୁବ୍ କମ୍ ସମୟ ନିଦରେ ଶୋଉଛନ୍ତି। ଅଧିକାଂଶ ସମୟ ସମୟରେ ଶୋଉନାହାନ୍ତି କି ସଠିକ୍ ସମୟରେ ସକାଳେ ଉଠୁନାହାନ୍ତି। ଶୋଇବା ପାଇଁ ନିର୍ଦ୍ଦିଷ୍ଟ ସମୟ ରଖୁନାହାନ୍ତି। ପ୍ରଥମେ କମ୍ ସମୟ ଶୋଉଥିବା ବ୍ୟକ୍ତିଙ୍କର କ୍ଷତି ହୋଇନଥାଏ, ମାତ୍ର ଧୀରେ ଧୀରେ ଏହା ସ୍ୱାସ୍ଥ୍ୟ ଉପରେ କୁପ୍ରଭାବ ପକାଇଥାଏ। ଅନେକ ମାରାତ୍ମକ ରୋଗର କାରଣ ପାଲଟିଥାଏ। ତେଣୁ ଶରୀରକୁ ଆରାମ ମିଳିବା ନିତ୍ୟାନ୍ତ ଜରୁରୀ। ଏଥିପାଇଁ ପର୍ଯ୍ୟାପ୍ତ ମାତ୍ରାରେ ନିଶ୍ଚୟ ଶୁଅନ୍ତୁ। ରାତ୍ରିରେ 8 ଘଣ୍ଟା ଶୋଇବା ନିତ୍ୟାନ୍ତ ଆବଶ୍ୟକ। ସୁସ୍ଥ ରହିବା ପାଇଁ ନିଜ ଖାଦ୍ୟରେ କେମିକାଲ ଓ ଛଣାଛଣି ଜିନିଷ ଖୁବ୍ କମ୍ ମାତ୍ରାରେ ସାମିଲ କରନ୍ତୁ। ଏସବୁ ଖାଦ୍ୟରୁ ନିଜକୁ ଦୂରେଇ ରଖନ୍ତୁ। ବର୍ତ୍ତମାନ ସମୟରେ ବଜାରରେ ପ୍ୟାକେଟରେ ମିଳୁଥିବା ଅନେକ ଖାଦ୍ୟ ସ୍ୱାସ୍ଥ୍ୟ ପାଇଁ ଖୁବ୍ କ୍ଷତିକାରକ। ନିଜକୁ ଯୁବା ରଖିବାକୁ ଚାହୁଁଥିଲେ ସ୍ୱାସ୍ଥ୍ୟକର ଖାଦ୍ୟ ଖାଆନ୍ତୁ। ନିଜ ଦୈନନ୍ଦିନ ଖାଦ୍ୟରେ ଫଳ, ସବୁଜ ପନିପରିବା ନିଶ୍ଚୟ ସାମିଲ କରନ୍ତୁ। ଅଧିକ ମାତ୍ରାରେ ଆମିଷ ସେବନ କରନ୍ତୁ ନାହିଁ। ଅଧିକାଂଶ ଲୋକେ ନିଶାଦ୍ରବ୍ୟ ସେବନ କରିଥାନ୍ତି, ମାତ୍ର ଏହା ସ୍ୱାସ୍ଥ୍ୟ ପାଇଁ ଅନେକ ମାରାତ୍ମକ ରୋଗ ସୃଷ୍ଟିର କାରଣ ପାଲଟିଥାଏ। ଏହା ବୟସ ପୂର୍ବରୁ ବୟସ୍କ ପରି କରିଦେଇଥାଏ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି। ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7008555180।